ପ୍ରଥମ କରି ମୋ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କର ଆଶୀର୍ବାଦରୁ ବଲାଙ୍ଗୀରବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋ ନୂଆଖାଇ ଜୁହାର ଜଣାଉଛେ। ଗତ 2 ବର୍ଷରେ ଯେନ୍ କରୋନା ମହାମାରୀରେ ଆମର ବଲାଙ୍ଗୀରର ବହୁତ ଲୋକ ସ୍ୱର୍ଗତ ହେଇଯାଇଛନ୍, ତାଙ୍କର ଆତ୍ମାର ଶାନ୍ତି ଲାଗି ଆମେ ପ୍ରାର୍ଥନା କରୁଛୁ। ତାଙ୍କର ପରିବାରବାସୀଙ୍କୁ ଆମେ ଆଶ୍ୱାସନା ଦେଉଛୁ। ଆଜି ଆମେ ମାଆଙ୍କୁ ନୂଆ ଚଢ଼େଇଛୁ। ଆମେ ଏଇଟା ବି ପ୍ରାର୍ଥନା କରୁଛୁ କି ଆସନ୍ତା ସମୟରେ ଏନ୍ତା ମହାମାରୀ କେବେ ନାଇଁ ଆସୁ। ବାକି ନୂଆଖାଇ ଆସିଲେ ସଦାବେଳେ ଆମେ ମନେ ପକାଉଛୁ ଗୋଟେ କଥା, ଚାଷୀମାନଙ୍କର ଚାଷ ଆଉ ଚାଷୀମାନଙ୍କର ଉନ୍ନତି। ପ୍ରାୟ ଲୋକ ଆମର ବଲାଙ୍ଗୀରରେ ଚାଷ କରୁଛନ୍। ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଚାଷ ଭଲସେ ବାହାରୁ। ବର୍ଷାର କିଛି ବିଶ୍ୱାସ ନାଇଁନ, କେତେବେଳେ ବଢ଼ି ଯାଉଛି, କେତେବେଳେ କମି ଯାଉଛି। ତ ଆମେ ବଲାଙ୍ଗୀରବାସୀଙ୍କର ଯେତେ ମନୋକାମନା ଅଛି ସେଇଟା ସବୁ ପୂରଣ ହଉ ବୋଲି ପ୍ରାର୍ଥନା କରିକି ଆଜି ନୂଆ ଚଢ଼େଇଛୁ। ଆପଣ ସମସ୍ତଙ୍କୁ, ବଲାଙ୍ଗୀରବାସୀଙ୍କୁ, ପଶ୍ଚିମ
ଚିରାଚରିତ୍ର ପ୍ରଥା ଅନୁଯାୟୀ ଆମେ ସମସ୍ତେ ନବାନ୍ନ ଭୋଗଟା ପ୍ରଥମ ପାଟନେଶ୍ୱରୀ ମା, ସମଲେଇ ମା, ଦଶମତୀ ମାଙ୍କୁ ଲାଗିଲା ପରେ, ଗୋପାଲଜୀକୁ ଲାଗିଲା ପରେ ପରିବାରର ଯେଉଁମାନେ ଅଛନ୍ତି ଏଠି ସମସ୍ତଙ୍କର ସାଙ୍ଗରେ ମିଳିମିଶି କରି ଆମେ ନୂଆ ଖାଉଛୁ। ନାଇଁ, ପରମ୍ପରା ଅନୁଯାୟୀ ତ ସବୁ ବର୍ଷ ଏକା ହିଁ ଥିସି। ଏଇ ବର୍ଷ ଆମ ଦୁଇ ଭାଇ କାକାଙ୍କ ଦୁଇ ପୁଅ ଅର୍କେଶ ଆଉ କଲିକେଶ ଏଇଠି ଅଛନ୍, ବୋହୂ ବି ଅଛନ୍ ଏବଂ ତାଙ୍କ ଝିଅ ବି ଅଛନ୍। ଆମେ ସମସ୍ତେ ମିଳି ମିଶିକରି ଖାଉଛୁ।